ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଗୁରୁବାର ଦିନ କେବେ ବି ଆମିଷ ଜାତୀୟ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହେବା ସହିତ ଦାରିଦ୍ରତାର କାରଣ ହୋଇଥାଏ। ରାତିରେ ଦହି, ପିତା କିମ୍ବା ଆମିଷ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତାର କାରଣ ହୋଇଥାଏ। ଖାଦ୍ୟ ଖାଇବା ସମୟରେ ଅନ୍ନ କେବେ ବି ତଳେ ପକାଇବା ଅନୁଚିତ।
ରାତିରେ ଶୋଇବା ସମୟରେ ଉଲଗ୍ନ ହୋଇ
ଏହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ଶୋଇବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଧନର ଅଭାବ ଦେଖା ଦେଇଥାଏ। ହାତ, ପାଦ ଏବଂ ମୁହଁ ଭଲ ଭାବରେ ନ ଧୋଇ ଖାଦ୍ୟ ଖାଇବା ଦ୍ୱାରା ଅମଙ୍ଗଳ ହୋଇଥାଏ ଏବଂ ଅର୍ଥ ଅଭାବ ଦେଖା ଦେଇଥାଏ। ଅମାବାସ୍ୟା କିମ୍ବା ସଂକ୍ରାନ୍ତିରେ ତେଲ ଲଗାଇବା ଅନୁଚିତ। ଏହା ଅଶୁଭ ହେବା ସହିତ ଧନହାନି ହୋଇଥାଏ। ସକାଳ ଏବଂ ସନ୍ଧ୍ୟା ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଧନହାନି ମଧ୍ୟ ହୋଇଥାଏ। ନିଦରୁ ଉଠିବା ପରେ ତୁରନ୍ତ ମୁହଁ ଧୋଇବା ଉଚିତ। ଏହା ନ କରିବା ଦ୍ୱାରା ଅଭାବ ହେବା ସହିତ ଦାରିଦ୍ରତାର କାରଣ ହୋଇଥାଏ। ଭୂମିରେ ବସିବା ସମୟରେ କେବେ ବି ବିନା ଆସନରେ ତଳେ ବସି ଖାଇବା ଅନୁଚିତ। ଏହା ଦାରିଦ୍ରତାର କାରଣ ହୋଇଥାଏ। ଅନ୍ଧାର ଥିବା ସ୍ଥାନରେ କେବେ ବି ଭୋଜନ କରିବା ଅନୁଚିତ। ଏହା ଅଶୁଭ ସହିତ ଧନହାନିର କାରଣ ହୋଇଥାଏ। ନଖରେ କେବେ ବି ଭୂମିକୁ ଆମ୍ପୁଡ଼ିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଦାରିଦ୍ରତା ଦେଖା ଦେଇଥାଏ। ଗାଧୋଇ ସାରିବା ପରେ କେବେ ବି ତେଲ ଲଗାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଧନହାନିର କାରଣ ହୋଇଥାଏ। ବନ୍ଧୁଗଣ, ଘରର ଉତ୍ତର ପଶ୍ଚିମ କୋଣ କେବେ ବି ଅନ୍ଧାର ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥ ସମସ୍ୟା ସୃଷ୍ଟି କରିଥାଏ। ରୋଷେଇ ଘରେ ରସୁଣ ପିଆଜ ଚୋପା କେବେ ବି ଜଳାଇବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ଆସିଥାଏ। ଘରର ଛାତ ଉପରେ କେବେ ବି ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ବୃଦ୍ଧି କରିଥାଏ। ଘରେ ଠାକୁରଙ୍କ ଫାଟି ଯାଇଥିବା ଫଟୋ କିମ୍ବା ଭଙ୍ଗା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅର୍ଥହାନି ହୋଇଥାଏ ଏବଂ ଦାରିଦ୍ରତା ବୃଦ୍ଧି ହୋଇଥାଏ। ଶ୍ମଶାନ ଭୂମିରେ ଠିଆ ହୋଇଥିବା ସମୟରେ କେବେ ବି ହସିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଦାରିଦ୍ରତା ଦେଖାଦେଇଥାଏ। 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ବାଳ ରଖିବା ଉଚିତ ନୁହେଁ କିମ୍ବା ଭାଙ୍ଗି ଯାଇଥିବା ପାନୀୟରେ ମୁଣ୍ଡ କୁଣ୍ଡାଇବା ଦ୍ୱାରା ଦାରିଦ୍ରତା ବୃଦ୍ଧି ହୋଇଥାଏ। ଭାଙ୍ଗି ଯାଇଥିବା ଜିନିଷ କେବେ ବି ବ୍ୟବହାର କରିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତାର କାରଣ ହୋଇଥାଏ। ଘରେ ଏଠି ସେଠି ଅଳିଆ ଆବର୍ଜନା ପକାଇବା ଅନୁଚିତ। ଏହା ଅର୍ଥହାନିର କାରଣ ହୋଇଥାଏ ଏବଂ ଦାରିଦ୍ରତା ଦେଖା ଦେଇଥାଏ। ଘରେ ଛୋଟ ଛୋଟ କଥାରେ କେବେ ବି କଳି ଝଗଡ଼ା କରିବା ଅନୁଚିତ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇ ଦାରିଦ୍ରତା ଦେଖାଦେଇଥାଏ। ପ୍ରତ୍ୟେକ ଦିନ ରାତିରେ ଡେରିରେ ଶୋଇ ଡେରିରେ ଉଠିଲେ ଶନି ଏବଂ ଚନ୍ଦ୍ରଙ୍କ ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଦାରିଦ୍ରତା ଦେଖାଦିଏ। ଘରର ଦକ୍ଷିଣ ପୂର୍ବ କୋଣରେ କେବେ ବି ଜଳପାତ୍ର ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଉତ୍ପନ୍ନ ହୋଇ ଦାରିଦ୍ରତା ଦେଖାଦେଇଥାଏ। ଯେଉଁ ଘରେ ମହିଳାମାନଙ୍କ ସମ୍ମାନ ହୋଇନଥାଏ, ସେଠାରେ ଶୁକ୍ର ଏବଂ ଚନ୍ଦ୍ରଙ୍କ ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଦାରିଦ୍ରତା ଦେଖାଦେଇଥାଏ। ଅନ୍ଧାର ଥିବା ସ୍ଥାନରେ କିମ୍ବା ଅନ୍ଧାରରେ କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହା ପ୍ରେତ ଭୋଜନ ହୋଇଥାଏ। ବିନା ଆସନରେ ବସି କେବେ ବି ଭୋଜନ କରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଶକ୍ତିହୀନ ହୋଇଥାଏ। ଆହାର ଖାଇବା ପୂର୍ବରୁ ବସୁମାତାଙ୍କୁ ଟିକିଏ ଅର୍ପଣ କରି ଠାକୁରକୁ ସ୍ମରଣ କରି ଖାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ। ଭୋଜନ କରିବା ପୂର୍ବରୁ ହାତ, ଗୋଡ଼ ଏବଂ ମୁହଁ ଭଲ ଭାବରେ ଧୋଇ ଆସନରେ ବସି ଭୋଜନ କରିବା ଉଚିତ। ଏହା ମଙ୍ଗଳ ହୋଇଥାଏ। ମନ୍ଦିରରୁ ଫେରିବା ପୂର୍ବରୁ ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମଣ କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ମନ୍ଦିରରେ ଦେବଦେବୀଙ୍କୁ ଦର୍ଶନ କରିବା ପୂର୍ବରୁ ଦୀପଦାନ କରିବା ଉଚିତ। ଏହାଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଅନ୍ୟାୟ ଉପାୟ ଦ୍ୱାରା ଅର୍ଜନ କରାଯାଇଥିବା ଧନ 10 ବର୍ଷ ରହିଥାଏ।
ଏବଂ 11ତମ ବର୍ଷରେ ସୁଧ ସହିତ ନଷ୍ଟ ହୋଇଯାଏ। ଯେଉଁ ଲୋକ ମଇଳା କପଡ଼ା ପିନ୍ଧେ, ଯିଏ ବହୁତ ଖାଏ, ଯିଏ କଠୋର ଭାଷାରେ କହିଥାଏ, ମାନେ କଠୋର ଭାଷା କହିଥାଏ ଏବଂ ଯେଉଁ ଲୋକ ସୂର୍ଯ୍ୟ ଉଦୟ ପରେ ଉଠେ, ସେ ଯେତେ ପ୍ରଭାବଶାଳୀ ହେଲେ ବି ଲକ୍ଷ୍ମୀ କୃପା ପ୍ରାପ୍ତି କରିନଥାଏ। କଣ୍ଟା ଏବଂ ଦୁଷ୍ଟ ଲୋକଠାରୁ ଦୂରେଇ ରହିବା ପାଇଁ ହେଲେ ପାଦରେ ଚପଲ ଏବଂ ଲଜ୍ଜା ଲାଗିଲା ଭଳି ଭାଷାର ପ୍ରୟୋଗ କରିବା ଉଚିତ। ଯେଉଁ ବ୍ୟକ୍ତିର ହୃଦୟରେ ପ୍ରତ୍ୟେକ ପ୍ରାଣୀଙ୍କ ପ୍ରତି କରୁଣା ଭାବ ଜାଗ୍ରତ ହୁଏ, ତାଙ୍କର କୌଣସି ଜ୍ଞାନର, ମୁକ୍ତିର ଏବଂ ମୁଣ୍ଡରେ ଜଟା ଧାରଣ କରିବା ଆବଶ୍ୟକତା ନଥାଏ। ଧନ, ଶସ୍ୟ, ଧର୍ମବାଣୀ ଏବଂ ବିରଳ ଔଷଧ ପ୍ରତ୍ୟେକ ଲୋକ ପ୍ରାପ୍ତ କରିବା ପାଇଁ ପ୍ରୟାସ କରିବା ଉଚିତ ଏବଂ ସବୁ ସଂରକ୍ଷଣ କରିବା ଉଚିତ। ପର ପାଇଁ କରିଥିବା ଉପକାର, ନିଜେ ଖାଇଥିବା ଖାଦ୍ୟ, ସ୍ତ୍ରୀ ସହିତ କରିଥିବା ଆଳାପ ଏବଂ ନିଜ ଘରର ଝଗଡ଼ା ବୁଦ୍ଧିମାନ ଲୋକ ଅନ୍ୟ ଆଗରେ ପ୍ରକାଶ କରିବା ଅନୁଚିତ। ଯେଉଁ ଲୋକ ଶାସକଙ୍କର, ଅଗ୍ନିର, ଧର୍ମଗୁରୁଙ୍କ ସ୍ତ୍ରୀର ଅତି ନିକଟତର ହୋଇଥାଏ, ମାନେ ଏହି ତିନି ଜଣଙ୍କ ସ୍ତ୍ରୀଙ୍କର ଯଦି ଅତି ନିକଟତର ହୋଇଥାଏ, ତାର ଅନିଷ୍ଟ ହୋଇଥାଏ। ତେଣୁ ଏମାନଙ୍କ ଠାରୁ ଅନ୍ତର ରଖିବା ଆବଶ୍ୟକ ହୋଇଥାଏ। ପାଣିରେ ତୈଳ, ଗୁପ୍ତ କଥା, ବିଦ୍ୟାହୀନ ଲୋକଙ୍କୁ ଶାସ୍ତ୍ର ଜ୍ଞାନ, ଉଚିତ ଲୋକଙ୍କୁ ଜ୍ଞାନ, ଏସବୁ ସ୍ୱଭାବତଃ ପ୍ରସାରିତ ହୋଇଥାଏ। ଦରିଦ୍ରତା, ଦୁଃଖ ଏବଂ ଚନ୍ଦି ଜୀବନ ମନୁଷ୍ୟ କରିଥିବା ପାପର ଫଳସ୍ୱରୂପ ହୋଇଥାଏ। ସଂସାରରେ ଅନ୍ନ, ଜଳ ଏବଂ ମିଠା ବଚନ ଅସଲି ରତ୍ନ ହୋଇଥାଏ, କିନ୍ତୁ ମୂର୍ଖ ଲୋକ ପଥରକୁ ରତ୍ନ ବୋଲି ବିବେଚନା କରିଥାନ୍ତି। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।